18ତମ ଲୋକସଭାର ପ୍ରଥମ ଅଧିବେଶନ ଆରମ୍ଭ ହୋଇଥିଲା। ପ୍ରଧାନମନ୍ତ୍ରୀ ମୋଦି ଲୋକସଭାର ସଦସ୍ୟ ଭାବେ ଶପଥ ଗ୍ରହଣ କରିଛନ୍ତି। ପ୍ରଧାନମନ୍ତ୍ରୀ ମୋଦିଙ୍କ ବ୍ୟତୀତ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ଗୃହମନ୍ତ୍ରୀ ଅମିତ ଶାହା, ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀଙ୍କ ସମେତ ମୋଦି କ୍ୟାବିନେଟ୍ର ମନ୍ତ୍ରୀମାନେ ଶପଥ ଗ୍ରହଣ କରିଛନ୍ତି। ତେବେ କଂଗ୍ରେସ ସଦସ୍ୟ କେ ସୁରେଶ, ଡିଏମ୍କେ ନେତା କେଟି ବାଲୁ ଏବଂ ଟିଏମ୍ସି ସାଂସଦ ସୁଦୀପ ବନ୍ଦୋପାଧ୍ୟାୟ ଶପଥ ଗ୍ରହଣ କରିନାହାନ୍ତି। ଏହି ସାଂସଦମାନେ ଭର୍ତ୍ତୁହରି ମହତାବଙ୍କୁ ପ୍ରୋଟେମ୍ ବାଚସ୍ପତି ଭାବେ ନିର୍ବାଚନରେ ଆପତ୍ତି ଜଣାଇଛନ୍ତି। ପ୍ରକୃତରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ପରେ ରାଧାମୋହନ ସିଂ ଏବଂ ଫଗନ ସିଂ କୁଲସ୍ତେ ସଦସ୍ୟ ଭାବରେ ଶପଥ ଗ୍ରହଣ କରିଥିଲେ। ଆସନ୍ତା 2 ଦିନ ଧରି ଗୃହ କାର୍ଯ୍ୟ ପରିଚାଳନାରେ ଉଭୟ ସଦସ୍ୟ ପ୍ରୋଟେମ୍ ସ୍ପିକର ମହତାବଙ୍କୁ ସାହାଯ୍ୟ କରିବେ। ଏହା ବ୍ୟତୀତ କେ ସୁରେଶ, କେଟି ବାଲୁ ଏବଂ ଟିଏମ୍ସି ସାଂସଦ ସୁଦୀପ ବନ୍ଦୋପାଧ୍ୟାୟ ମଧ୍ୟ ରାଧାମୋହନ ସିଂ ଏବଂ ଫଗନ ସିଂ କୁଲସ୍ତେଙ୍କ ସହ ଚେୟାରମ୍ୟାନ୍ ପ୍ୟାନେଲରେ ମନୋନୀତ ହୋଇଛନ୍ତି, କିନ୍ତୁ ସେମାନେ ଶପଥ ନେଇନାହାନ୍ତି। Bureau report, Times of Kalinga.